ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ଦିବ୍ୟ ଅନୁଭୂତିରୁ ଆଉ ଏକ ଶିକ୍ଷଣୀୟ ବିଷୟବସ୍ତୁଟିଏ। ବିଷୟବସ୍ତୁଟି ହେଉଛି ମଣିଷ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ଜଣେ ଆଶ୍ଚର୍ଯ୍ୟ ମଣିଷଟିଏ, ତାଙ୍କ ସମ୍ବନ୍ଧରେ ନାନା ପ୍ରକାରର ଅଦ୍ଭୁତ ଗଳ୍ପ ଅଛି, କିନ୍ତୁ ସବୁଠାରୁ ବିସ୍ମୟକର ତାଙ୍କର ଅପରିସୀମ ଭଲ ପାଇବା। ତାଙ୍କ ମଧ୍ୟ ଦେଇ ଦୁନିଆର ବୁକୁରେ ଏପରି ଅକୃତ୍ରିମ ଭଲ ପାଇବା ଓହ୍ଲାଇ ଆସିଛି ଯେ ଲୋକେ କହନ୍ତି ସିଏ ପ୍ରଫେଟ୍। ସିଏ ବି ବୋଧ ହୁଏ ତାକୁ ଅସ୍ୱୀକାର କରିପାରନ୍ତିନି। ତାଙ୍କୁ ମଣିଷ ହିସାବରେ ମୁଁ ଜାଣିଛି ଏବଂ ତାଙ୍କ ଭଳି ମଣିଷ ମୁଁ ଆଉ କେବେ ବି ଦେଖିନି। ସିଏ ମୋ ପ୍ରତି ଏତେ ଲକ୍ଷ୍ୟ ରଖିଛନ୍ତି, ଏତେ ପ୍ରକାରର ସ୍ନେହ ଦୃଷ୍ଟି ବର୍ଷଣ କରିଛନ୍ତି ଯେ ମୋର ବାବାଙ୍କ ନିକଟରୁ ବି ତା ଆଶା କରିପାରେ ନା। ତାଙ୍କ ନିକଟରୁ ମୁଁ ଏପରି ଜ୍ଞାନର କଥା ଶୁଣିଛି ଯାହା ପୂର୍ବେ କାହା ନିକଟରୁ ବି ଶୁଣିନି। ଯଦି ମୋର ଶାରୀରିକ କିମ୍ବା ମାନସିକ କୌଣସି ବ୍ୟଥାର କାରଣ ଘଟେ, ସିଏ ତତ୍କ୍ଷଣାତ ତାହା ଜାଣିପାରନ୍ତି ଏବଂ ତାର ଉପଶମ ମଧ୍ୟ କରିଦିଅନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟିଏ, ଅତ୍ୟନ୍ତ ଶିକ୍ଷଣୀୟ ବିଷୟବସ୍ତୁଟିଏ। ମୋର ଆଶା ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହୃଦୟକୁ ଛୁଇଁବ। ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ବିଷୟବସ୍ତୁଟିକୁ ଯିବା। ବିଗତ ମହାଯୁଦ୍ଧ ସମୟରେ ଦଳେ ଶିକ୍ଷିତ ଆମେରିକାନ ଯୁବକ ଭାରତବର୍ଷକୁ ଆସନ୍ତି ଫ୍ରେଞ୍ଚ ୟୁନିୟନ ସର୍ଭିସ ନେଇ। ସେମାନଙ୍କର ମଧ୍ୟରେ କେଇ ଜଣଙ୍କର ଏତେ ଇଚ୍ଛା ପ୍ରକାଶ ପାଏ ଯେ ଭାରତବର୍ଷର କୃଷ୍ଟି ଓ ସଂସ୍କୃତିର ସମ୍ୟକ ପରିଚୟ ଜାଣିବାକୁ। ଏ ଦେଶରେ ନାନା ଜନହିତକର କାର୍ଯ୍ୟ ଏବଂ ଧର୍ମ ପ୍ରତିଷ୍ଠାନ ସଂସ୍ପର୍ଶରେ ଏମାନେ ଆସନ୍ତି। ଏପରି କରି ହିଁ ଦିନେ ସତ୍ସଙ୍ଗର ପ୍ରାଣପୁରୁଷ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ ପ୍ରତି ଏମାନଙ୍କର ଥିଲା ପ୍ରଗାଢ଼ ଭକ୍ତି ଓ ନିଷ୍ଠା। ୟାରି ମଧ୍ୟରେ ସେଇ ଭକ୍ତି ଫଳରେ ହିଁ ସେମାନେ ପାଇଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମଧ୍ୟରେ ପରମ ପୁରୁଷ ଶ୍ରୀ ରାମକୃଷ୍ଣ ଦେବଙ୍କୁ, ଆଉ ପାଇଲେ ସେମାନଙ୍କ ଉପାସ୍ୟ ଭଗବତ ତନୟ ଯୀଶୁଙ୍କୁ। କିଛି ଦିନ ପରେ ଆଉ ଦଳେ ଚାଲିଗଲେ ସୁଦୂର ଆମେରିକାକୁ ଏଇ ଭାବଧାରାର ପ୍ରଚାର ଉଦ୍ଦେଶ୍ୟରେ। ଆଉ ଯେଉଁମାନେ ଏଠାରେ ରହିଗଲେ ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ୟ ଭକ୍ତ ମଧ୍ୟରୁ ଜଣେ ମିହ ଇ ଜେ ସ୍ପେନାର ତାଙ୍କ ମଧ୍ୟରେ ଅନ୍ୟତମ। ଇଏ ହେଉଛନ୍ତି ହାର୍ଭାର୍ଡ ୟୁନିଭର୍ସିଟିର MA କରିଥିଲେ। ସତସଙ୍ଗରେ ଅନେକ ଦିନ ରହିଲା ପରେ ସେ ଏକ ଇଂରାଜୀ ମାସିକ ପତ୍ରିକା ସମ୍ପାଦନା କରିଛନ୍ତି, ଯାହାର ନାମ ହେଉଛି ଲିଗେଟ୍। ଏହା ପରେ ପରେ ଏକ ଘଟଣାଟି 1945 ସାଲର ଅଗଷ୍ଟ 30ରେ ଏକ ସନ୍ଧ୍ୟାରେ ପାବନାରେ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରଥମ ଦର୍ଶନ ଲାଭ କରେ। ସେ କହୁଛନ୍ତି, ତାଙ୍କ ଦେହରେ ଥିଲା ବଙ୍ଗାଳୀର ପ୍ରଚଳିତ ପୋଷାକ ଏବଂ ସିଏ ଥିଲେ ଗୋଟେ ଗଛ ତଳେ ଆଉ ସାଧାରଣ ଗୋଟେ ବେଞ୍ଚ ଉପରେ ଉପବିଷ୍ଟ। ଆଖପାଖରେ ଥିଲେ କେଇ ଜଣ ନରନାରୀ ଆଉ ବୋଧହୁଏ ଗୋଟେ ଛେଳି ଓ ଛେଳି ଗୁହାଳ। ଆଉ ଜଣେ ସେନାଧ୍ୟକ୍ଷ କହିଥିଲେ ଯେ ପରିବେଶଟା ଯେପରି ବାଇବେଲର ଯୁଗ କଥା ସ୍ମରଣ କରାଇ ଦେଉଥିଲା। ସେହି ସମୟରେ ମୁଁ ଜାଣିବାକୁ ଚାହିଁଲି ସେ କି ଆଦର୍ଶ ପ୍ରଚାର କରିବାକୁ ଚାହାନ୍ତି। ସେ ସମ୍ମୁଖରେ ଉପବିଷ୍ଟ ଲୋକମାନଙ୍କୁ ଦେଖାଇ କହିଲେ, ଏମାନଙ୍କୁ ପଚାର। ସେମାନେ କହିଲେ ଯେ ଠାକୁର ସେବାରେ ସେମାନଙ୍କର ଜୀବନ ଧନ୍ୟ ହୋଇଯାଇଛି, ପୂର୍ଣ୍ଣ ହୋଇଯାଇଛି ଏବଂ ଠାକୁର ଯେତେବେଳେ ଯାହା କହୁଛନ୍ତି ତାହା ହିଁ ସେମାନଙ୍କ ଜୀବନରେ ଯଥାର୍ଥରେ ଘଟି ଚାଲିଛି। ଏହାପରେ ମୁଁ ପଚାରିଲି, ସତ୍ୟ କ'ଣ? ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଯାହା ତୁମର ଜୀବନ ଓ ବୃଦ୍ଧିର ଅନୁକୂଳ, ତାହା ହିଁ ସତ୍ୟ। ଏଥର ମୁଁ ବୁଝିଲି ଠାକୁର ଏତେ ସହଜ, ଏତେ ସ୍ୱାଭାବିକ ଆଉ ଏତେ ବାସ୍ତବ ଜ୍ଞାନ ସମ୍ପନ୍ନ ଜଣେ ସୁନ୍ଦର ବ୍ୟକ୍ତି। କିନ୍ତୁ ଅସାଧାରଣ ଜିନିଷ ବି ଲକ୍ଷ୍ୟ କରିଲି। ସେଇଟା ହେଉଛି, କଥା କହିବାକୁ ଗଲେ ହିଁ ତାଙ୍କର ଆଖି ଦୁଇଟି ଉପରେ ଦୃଷ୍ଟି ନିବଦ୍ଧ ହୋଇଯାଏ। ଯେତେ ଛଡ଼ାଇବାକୁ ଚାହିଁଲେ ବି ଛଡ଼ାଇ ହୁଏ ନାହିଁ। ଚାଲିବାକୁ ଗଲେ ପାଦ ଦୁଇଟି ଯେପରି ଶୂନ୍ୟ ଉପରେ ଦେଇ ଚାଲେ, ମାଟି ସ୍ପର୍ଶ କରେ ନା। ମୋର ସାଙ୍ଗରେ ଥିଲେ ଜଣେ ବନ୍ଧୁ ଜ୍ୟାକ୍ ଲେଷ୍ଟାର। ସେ କହିଲେ, ତାଙ୍କର ଲକ୍ଷ୍ୟ ହେଉଥିଲା ତାଙ୍କର ଶିଶୁ ଭଳି ପ୍ରାଣଖୋଲା ଅଫୁରନ୍ତ ହସ। କିନ୍ତୁ ଆମେମାନେ ଦୁଇ ଜଣ ହିଁ ବୁଝିଲୁ ଯେ ଠାକୁର ନିଶ୍ଚୟ ହିଁ ପ୍ରଫେଟ୍ ନୁହଁ, କାରଣ ତାଙ୍କର ଲକ୍ଷଣ ଠିକ୍ ଠିକ୍ ଦେଖିପାରୁଛୁ କୋଉଠୁ? କିନ୍ତୁ ଏଇଟା ଠିକ୍ ଯେ ସେ ସାଧାରଣ ନୁହନ୍ତି, ସେ ଜଣେ ଅନନ୍ୟ ସାଧାରଣ। ତାପରେ ମୁଁ ପଚାରିଲି, ପ୍ରାଚ୍ୟରେ ଏତେ ଆଧ୍ୟାତ୍ମିକ ପୁରୁଷଙ୍କର ଆବିର୍ଭାବ ଘଟିଛି, କିନ୍ତୁ ପାଶ୍ଚାତ୍ୟରେ କ'ଣ ହେବ? ସେଠାରେ ହିଁ ଯେ ଅବତାରଙ୍କର ପ୍ରୟୋଜନ ବେଶୀ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସହାସ୍ୟେ ଉତ୍ତର ଦେଲେ, ପୂର୍ବ ଓ ପଶ୍ଚିମରେ ଏକ ସମୟରେ ସୂର୍ଯ୍ୟଙ୍କୁ ଦେଖିପାରେ ନା, କିନ୍ତୁ ଜଣେ ଯେତେବେଳେ ସୂର୍ଯ୍ୟଙ୍କୁ ଦେଖେ, ଅନ୍ୟ ଜଣେ ସେତେବେଳେ ଚାନ୍ଦକୁ ଦେଖିପାରେ। କେତେ ସହଜ ଭାବରେ ବୁଝାଇଦେଲେ। ଲୋକେ କହନ୍ତି, ପ୍ରଥମ ଦର୍ଶନରେ ଭାବଟା ହିଁ କାଳେ ସ୍ଥାୟୀ ଭାବେ ମଣିଷ ମନରେ ବଜାୟ ରହେ। ମୋ ବେଳକୁ ତ ତାହା ହିଁ ଘଟିଲା। ଯେତେ ହିଁ ତାଙ୍କ ସଙ୍ଗ କରିବାକୁ ଲାଗିଲି, ସେତେ ହିଁ ସେ ଅସମ୍ଭବ ରକମର ସ୍ୱାଭାବିକ ବୋଲି ମୋର ମନେ ହେବାକୁ ଲାଗିଲା। କିନ୍ତୁ ଅସାଧାରଣ ତାଙ୍କର ଅବିଚଳତା। ଖିଟି ଖିଟି ଲୋକ ତାଙ୍କ ସାମ୍ନାରେ ହୁଏତ ଝଗଡ଼ା କରୁଛି, ସିଏ ସୌକତ୍ୟରେ ଉପଭୋଗ କରୁଛନ୍ତି। ଅବଶେଷରେ ସେମାନେ ଯେତେବେଳେ ମୀମାଂସା ପାଇଁ ତାଙ୍କ ନିକଟକୁ ଆସିଲେ, ସିଏ ମୁହୂର୍ତ୍ତକ ମଧ୍ୟରେ ସବୁ ପାଣି କରିଦେଲେ, ସବୁ ସମାଧାନ କରିଦେଲେ। ସୁବିଚାର ତ ଅଟେ ହିଁ, କିନ୍ତୁ ଏହି ବିଚାର ପଦ୍ଧତି ମୋତେ ସ୍ମରଣ କରେଇ ଦେଉଥିଲା ଫ୍ରାନ୍ସର 13 ଶତାବ୍ଦୀର ସେଣ୍ଟ ଲୁଇଙ୍କ ବୃକ୍ଷତଳର ବିଚାରାଳୟର କଥା। ବ୍ୟାଘାତ ସୃଷ୍ଟି କରି ହୁଏତ କୌଣସି ଉଦ୍ବିଗ୍ନା ଜନନୀ ତାଙ୍କ ରୁଗ୍ଣ ସନ୍ତାନ ପାଇଁ ପରାମର୍ଶ ନେବାକୁ ଆସିଛି, କିମ୍ବା ବିପଥଗାମୀ ସନ୍ତାନର ପରିବର୍ତ୍ତନ କିପରି ଭାବେ କରାଯାଏ ତାର ନିର୍ଦ୍ଦେଶ ଜାଣିବାକୁ ଚାହିଁଛି। ସିଏ ବିଶ୍ରାମ ଭୁଲି ସେ କ୍ଷଣ ହିଁ କ'ଣ କରିବାକୁ ହେବ ତାହା କହିଦେଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସିଏ ବିଶ୍ରାମ ଭୁଲି ସେଇ କ୍ଷଣ ହିଁ କ'ଣ କରିବାକୁ ହେବ ତାହା କହିଦେଲେ। ପ୍ରୟୋଜନ ହେଲେ ହିଁ ସମସ୍ତେ ତାଙ୍କ ନିକଟକୁ ଛୁଟି ଆସନ୍ତି। ସମୟ ଅସମୟରେ ବିଚାର ବିବେଚନା କରନ୍ତିନି। ତାଙ୍କର ବି ସେପରି ଆଳସ୍ୟ ନାହିଁ, କ୍ଳାନ୍ତି ନାହିଁ, ଅଚଞ୍ଚଳ ସହିଷ୍ଣୁତା। ସମସ୍ତଙ୍କ ଡାକରେ ସାଡ଼ା ଦିଅନ୍ତି, ସବୁ ସମସ୍ୟାରେ ହିଁ ସମାଧାନ ଦିଅନ୍ତି, ସମସ୍ତଙ୍କ ପ୍ରୟୋଜନ ହିଁ ସିଏ ପରିପୂରଣ କରିପାରନ୍ତି। ପାରନ୍ତି ବୋଧହୁଏ ଏଇଥିପାଇଁ ଯେ ସିଏ ସଦା ହିଁ ପ୍ରଶାନ୍ତ। କୌଣସି କିଛିରେ ତାଙ୍କର ସ୍ୱଭାବ ସିଦ୍ଧ ପ୍ରଶାନ୍ତି ନଷ୍ଟ ହୁଏ ନା। କେହି କେହି କହନ୍ତି, ତାଙ୍କ ନିକଟକୁ ଗଲେ ହିଁ ମନ ଆପଣା ଛାଏଁ ଶାନ୍ତ ହୋଇଆସେ। ମୋର ବି ଠିକ୍ ତାହା ହିଁ ମନେ ହୁଏ। ବୋଧହୁଏ ତାଙ୍କର ଭଲ ପାଇବା ଭଳି ତାଙ୍କର ପ୍ରଶାନ୍ତ ରକମଟା ବି ଯେପରି ଛୁଉଁଛି। ଆଉ ଆମେରିକାନ ଯୁବକ ମନ୍ତବ୍ୟ କରିଲା, ଏଇ ମଣିଷଟିର ଚତୁଃପାର୍ଶ୍ୱସ୍ଥ ସମସ୍ତ ପରିବେଶଟା ହିଁ ଏପରି ପ୍ରଶାନ୍ତ ଗାମ୍ଭୀର୍ଯ୍ୟ ନେଇ ବିରାଜ କରୁଥିଲା ଯେ ପ୍ରଶ୍ନ ତାଙ୍କୁ ପଚାରିବି ଭାବୁଥିଲି, ଯେଉଁ ସମସ୍ୟା ମୋତେ ବିବ୍ରତ କରି ତୋଳୁଥିଲା ତା ସବୁ ଭୁଲିଗଲି। ମୋର ସମସ୍ୟା କୋଉଠି ଯେପରି ମୁହୂର୍ତ୍ତକେ ଉଭେଇଗଲା। ଭଲ ପାଇବା ଏବଂ ଶାନ୍ତି, ଏହା ହେଉଛି ମଣିଷର ଚିରନ୍ତନ ଲକ୍ଷ୍ୟ। କିନ୍ତୁ ଲୋକେ ସାଧାରଣତଃ କହନ୍ତି ଜୀବନରେ ଏହାକୁ ଭିତ୍ତି କରି ଚାଲିବା ସମ୍ଭବ ନୁହେଁ। କିନ୍ତୁ ଠାକୁର ସେହିପରି ହିଁ ଚାଲନ୍ତି, କୌଣସି ଆପୋଷ କରନ୍ତିନି। ଠାକୁରଙ୍କ ଭଳି ଭଲ ପାଇବା ମାନେ ଯାହାକୁ ଭଲ ପାଏ ତାର ଖିଆଲ ଖୁସି ଅନୁଯାୟୀ ଚାଲିବା ନୁହେଁ, ବରଂ ପ୍ରେମାସ୍ପଦର ଯେପରି ଭଲ ହୁଏ ତାହା ହିଁ କରିବା, ତାର ଭଲ ମଧ୍ୟରେ ବାସ କରିବା। ଠାକୁର କଥାଟା କହିଲେ ସିଏ କହନ୍ତି, ଯିଏ ଠୋକର ବା ଧକ୍କା ଦିଅନ୍ତି। ଠାକୁର ମଣିଷର ପ୍ରବୃତ୍ତି ଉପରେ ଠୋକର ଦେଇଥାନ୍ତି ସସ୍ନେହରେ, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ସେଇ ପ୍ରବୃତ୍ତିର ବନ୍ଧନ ଏବଂ ଅନୁଶୋଚନାରୁ ମୁକ୍ତ ନ ହୁଏ। ଠାକୁରଙ୍କ ମତରେ ଶାନ୍ତି ମାନେ ଅକ୍ଷମତା ବା ଦୁର୍ବଳତା ତାଙ୍କ ନିକଟରେ ନତି ସ୍ୱୀକାର ନୁହେଁ, ବରଂ କ୍ରମାଗତ ବିଷୟରେ ନିୟନ୍ତ୍ରଣ, ଭିତରର ଏବଂ ବାହାରର, ଏବଂ ସମୟ ସମୟରେ ତା ପାଇଁ ବଳ ପ୍ରୟୋଗର ପ୍ରୟୋଜନ ହୁଏ।
ଏହିପରି ଏକ ଘଟଣାଟିଏ ଅରୁଣ ବୋଲି ଜଣେ ପିଲା ତା ଜୀବନରେ ଗୋଟେ କାହାଣୀ ବେଶ ଗର୍ବର ସହିତ ଉତ୍ଥାପନ କରେ ଏବଂ ତା ଦ୍ୱାରା ପ୍ରମାଣ କରିବାକୁ ଚାହେଁ ତାର ସମବୟସୀଙ୍କ ଉପରେ ତାର ପ୍ରତିପତ୍ତିର କଥା। ଯେତେବେଳେ ତାର ବୟସ କମ୍, ସେତେବେଳେ ତାର ପ୍ରଧାନ ଖେଳ ଥିଲା ସମବୟସୀ ପିଲାମାନଙ୍କ ମୁହଁ ଉପରେ ଜୀବନ୍ତ ସାପ ଛାଡ଼ିଦେବା। ଥରେ ଗୋଟେ ବିଷାକ୍ତ ସାପ ନେଇ ତାହା ହିଁ କରିବ ଠିକ୍ କରିଲା। କିନ୍ତୁ ତା ଆଗରୁ ହିଁ ତାର ସମବୟସୀ ଗୋଟେ ବନ୍ଧୁ ଭୀତ ସନ୍ତ୍ରସ୍ତ ହୋଇ ଠାକୁରଙ୍କ ନିକଟରେ ଯାଇ କହିଦେଲା। ଠାକୁର ସେଇକ୍ଷଣି ଅରୁଣ ଏବଂ ତାର ମାଆକୁ ଡକେଇ ପଠେଇଲେ। ତାପରେ ଗଛରୁ ଗୋଟେ ଶକ୍ତ ଡାଳ ଭାଙ୍ଗି ଅରୁଣକୁ ଖୁବ୍ ମାରିଲେ। ଅରୁଣ କହିଲା ଯେ ସେ ଯେତେବେଳେ ଭୀଷଣ ମାଡ଼ ଖାଉଛି, ସେତେବେଳେ ଥରେ ଚାହିଁ ଦେଖିଲା ଠାକୁରଙ୍କ ମୁହଁକୁ। ମନେ ହେଲା ଠାକୁର ବି ଯେପରି ଖୁବ୍ ରାଗି ଯାଇଛନ୍ତି। କିନ୍ତୁ ପରେ ପୁଣି ବ୍ୟଥା ଜାଗାରେ ପ୍ରଲେପ ଦେବା ପାଇଁ ଠାକୁର ଅରୁଣ ପାଇଁ ମଲମ ପଠାଇଦେଲେ। କିନ୍ତୁ ଅରୁଣ ଠାରୁ ଠାକୁର ନିଜ ହାତର ବେଦନା ନେଇ ଭୋଗିଲେ ଅନେକ ବେଶୀ ଦିନ। ଦିନେ ଦେଖିଲି ଠାକୁର ଜଣେ ଲୋକକୁ ଧରି ମାରୁଛନ୍ତି। ଲୋକଟି କାଳେ ତାର ସ୍ତ୍ରୀକୁ ମାରିଥିଲା। କିନ୍ତୁ ମୁଁ ଲକ୍ଷ୍ୟ କରିଲି, ଯେଉଁ ହାତ ଦେଇ ଠାକୁର ମାରିଲେ ସେହି ହାତର ବ୍ୟଥା ଦୂର କରିବାକୁ କେଇ ସପ୍ତାହ ଲାଗିଲା। ଅରୁଣ ସେଇଦିନର ସେଇ ଘଟଣା ପରେ ଆଉ କେବେ ବି ସାପ ଛୁଇଁ ନାହିଁ ଏବଂ ସେ ଜାଣେ ଯେ ଠାକୁର ତାକୁ ସବୁଠାରୁ ବେଶୀ ଭଲ ପାଆନ୍ତି। ଠାକୁର କିପରି ଧାରାର ଲୋକ? ସେ କ'ଣ ପ୍ରେମମୟ? ବୋଧହୁଏ ତାହା ହିଁ। ମୋର ତ ତାହା ହିଁ ମନେ ହୁଏ। କିନ୍ତୁ ଯିଏ ଆଗେ ନିଜ ଭଲ ନ ପାଏ, ସେ ଅନ୍ୟର ହୃଦୟ ଜାଣିବ କିପରି? ଆଉ ଯେତେବେଳେ ସିଏ ଭଲ ପାଏ, ସେତେବେଳେ ସେ ତ ସବୁକିଛି ପ୍ରେମିକର ଦୃଷ୍ଟିଭଙ୍ଗୀରେ ହିଁ ଦେଖିବ। ସେତେବେଳେ ସେ ନିଜ ପ୍ରେମର ପ୍ରତିମୂର୍ତ୍ତି ହିଁ ତାଙ୍କ ମଧ୍ୟରେ ଦେଖେ। ଯାହାର ଏଇ ଦୃଷ୍ଟି ଆସିଛି, ତାର କ'ଣ ଆଉ କିଛି ଦେଖିବାକୁ ବାକି ଅଛି? ଠାକୁରଙ୍କର ଭଲ ପାଇବାର ଅଜସ୍ର କାହାଣୀ ଅଛି, କିନ୍ତୁ ମୋର ମନେ ହୁଏ ତା ନିଜେ ଉପଲବ୍ଧି ନ କରିଲେ କାହାକୁ କିଛି ବୁଝାଇ ହୁଏ ନା। ମୋର ବନ୍ଧୁ ଜ୍ୟାକ୍ ଲିଷ୍ଟର ଯେତେବେଳେ ଚାଲିଗଲେ ଏବଂ ମୁଁ ରହିଗଲି, ସେତେବେଳେ ମୋ ଆଡ଼କୁ ଲକ୍ଷ୍ୟ ରଖିବା ପାଇଁ ଠାକୁର ମୋର ହିଁ ସମବୟସୀ ଜଣେ ବଙ୍ଗାଳୀ ପିଲାଙ୍କୁ ରସାୟନାଗାରର ଦୋତାଲାରେ ମୋ ସଙ୍ଗେ ରହିବାକୁ କହିଲେ। ତାର ଭାବପ୍ରବଣତା ଦେଖି ମୁଁ ତାକୁ ବିରକ୍ତ କରୁଥିଲି। ଦିନେ ତାକୁ ପଚାରିଲି, ଠାକୁରଙ୍କ ଜୀବନର କୋଉ କାହାଣୀଟା ତାକୁ ସବୁଠାରୁ ବେଶୀ ଭଲ ଲାଗେ? ସେ ଯେଉଁ କାହାଣୀଟି କହିଲା ତା ମୋତେ ବି ଭଲ ଲାଗେ, ଯଦିଓ ତା ଠିକ୍ ପ୍ରତ୍ୟକ୍ଷ ଭାବେ ଠାକୁରଙ୍କ ଭଲ ପାଇବାର ଅଭିବ୍ୟକ୍ତି ନୁହେଁ, କିନ୍ତୁ ଭଲ ଲାଗେ। କାହାଣୀଟି ହେଉଛି, ଦିନେ ସକାଳେ ଗୋଟେ 10 ବର୍ଷର ପୁଅ ବଜାର କରିବାକୁ ଆସିଲା। ପଇସା ବୋଧହୁଏ ତା ମା ନିକଟରୁ ସଂଗ୍ରହ କରି ଆଣିଥିଲା। ଦୋକାନରୁ କେଇଟି ବିସ୍କୁଟ କିଣିଲା। ତାର ଅସନା ହାତରେ ହିଁ ବିସ୍କୁଟ ଧରି ଧାଇଁ ପଳାଇଲା। ମୋର ସାଙ୍ଗଟି କୌତୂହଳ ବଶରେ ତାକୁ ଅନୁସରଣ କରି ଦେଖିଲା ଯେ ଯେଉଁ ବାରଣ୍ଡାରେ ଠାକୁର ବସିଥିଲେ, ସେଠାକୁ ଯାଇ ପିଲାଟି ବିସ୍କୁଟ ଗୁଡ଼ିକୁ ଠାକୁରଙ୍କୁ ନିବେଦନ କରିଲା। ଆଉ ଠାକୁର ସାଗ୍ରହେ ବିସ୍କୁଟ ଗୁଡ଼ିକୁ ନେଇ ତାଙ୍କ ସହଧର୍ମିଣୀ ନିକଟକୁ ପଠାଇଦେଲେ। ପିଲାଟି ମହା ଉଲ୍ଲାସରେ ଫେରିଆସିଲା। କିଛି କ୍ଷଣ ପରେ ଠାକୁରବାଡ଼ି ଭିତରେ ରନ୍ଧାଘର ଆଡ଼କୁ ଗଲେ। ସେ ଜାଣିଥିଲେ ଯେ ତାଙ୍କର ଖାଇବା ପିଇବା ସମ୍ବନ୍ଧରେ ଯେତେବେଳେ ଖୁବ୍ ସତର୍କତା ନିଆ ହେଉଛି, ସେତେବେଳେ ନିଶ୍ଚୟ ହିଁ ଏଇ ଅସନା ହାତର ବିସ୍କୁଟ ଗୁଡ଼ିକ ତାଙ୍କ ପତ୍ରରେ ପଡ଼ିବନି। ତେଣୁ ଠାକୁର କହିଲେ, ବଡ଼ ବୋଉ, ଖାଇବା ସମୟରେ ମୋତେ ଅନ୍ତତଃ ଗୋଟେ ବିସ୍କୁଟ ଦିଅ, ଏକଦମ ବଞ୍ଚିତ କରନା ଯେପରି। କେହି କେହି କହନ୍ତି ଯେ ଠାକୁରଙ୍କ ଭଲ ପାଇବା ଏପରି ଯେ କେହି ଯଦି କିଛି ଭଲ ପାଇ ତାଙ୍କୁ ଦିଏ, ସିଏ ତା ଗ୍ରହଣ ନ କରିଲେ ତାଙ୍କର ନଜର ହିଁ କ୍ଷତି ହୁଏ। ତେଣୁ ଠାକୁର କହିଲେ, ବଡ଼ ବୋଉ, ଖାଇବା ସମୟରେ ମୋତେ ଅନ୍ତତଃ ଗୋଟେ ବିସ୍କୁଟ ଦିଅ, ଏକଦମ ବଞ୍ଚିତ କରନା ଯେପରି। ଠାକୁରଙ୍କ ଭଲ ପାଇବା ଏପରି ଯେ କେହି ଯଦି କିଛି ଭଲ ପାଇ ତାଙ୍କୁ ଦିଏ, ସିଏ ତା ଗ୍ରହଣ ନ କରିଲେ ତାଙ୍କର ନିଜର ହିଁ କ୍ଷତି ହୁଏ। ଦିନେ ସିଏ ଯେତେବେଳେ ବୁଲିବା ପାଇଁ ବାହାରିଛନ୍ତି, ସେତେବେଳେ ଦେଖିବାକୁ ପାଇଲେ ଜଣେ ଲୋକ ଗଛ ଦେହରେ ଗୋଟେ କଣ୍ଟା ପିଟୁଛି। ତାକୁ ଦେଖି ହିଁ ଯେପରି ଗଛର ବ୍ୟଥାଟା ନିଜେ ବୋଧ କରିଲେ। ଲୋକଟିକୁ କହିଲେ କଣ୍ଟାଟି ନ ପିଟି ବରଂ ଗଛରେ ଗୋଟେ ତାର ଗୁଡ଼ାଇ ଦେଇ ତାର ଉଦ୍ଦେଶ୍ୟ ସିଦ୍ଧ କରିବାକୁ।
କିଶୋରୀ ଭାଇଙ୍କ ସଙ୍ଗେ ଆଉ ଦିନେ ଯାଉଥିଲେ ପଡ଼ିଆ ମଧ୍ୟରେ। ସେଠାରେ ଦେଖିବାକୁ ପାଇଲେ ଗୋଟେ ଗୋରୁ ନଦୀ ଅତଡ଼ାରେ ପଡ଼ିଯାଇଛି ଏବଂ ଗଳାରେ ଫାଶ ଲାଗିବାର ଉପକ୍ରମ ହୋଇଛି। ସେ କିଶୋରୀ ଭାଇଙ୍କୁ ବନ୍ଧନମୁକ୍ତ କରି ଦେବାକୁ କହିଲେ। କିଶୋରୀ ଭାଇ ଗୋଟେ କଇଁଚି ନେଇ ଦଉଡ଼ିଟା କାଟିଦେଲେ, କିନ୍ତୁ ଶୀଘ୍ର ଶୀଘ୍ର କରିବାକୁ ଯାଇ ଗୋରୁର ଗଳାରେ ଟିକେ କଟିଗଲା ଏବଂ ରକ୍ତ ବାହାରିଲା। କାମ ସାରି ଠାକୁରଙ୍କ ନିକଟକୁ ଫେରି ଆସି ଦେଖିଲେ ଯେ ଠାକୁରଙ୍କର ବି ଗଳାରେ କଟା ଦାଗ ଏବଂ ସେଠାରୁ ରକ୍ତ ବାହାରୁଛି। ଆଉ ଥରେ କୁଷ୍ଟିଆରେ ଦିନେ ବନ୍ଧୁମାନଙ୍କୁ ନେଇ ସେ ଘୋଡ଼ା ଗାଡ଼ିରେ ଯାଉଛନ୍ତି। ଗାଡ଼ୁଆନ ମଝିରେ ଘୋଡ଼ା ପିଠିରେ ଖୁବ୍ ଜୋରରେ ଗୋଟେ ଚାବୁକ ବସାଇଦେଲା। ଘୋଡ଼ାର ପିଠିରେ ଚାବୁକ ମାରିବା ସଙ୍ଗେ ସଙ୍ଗେ ହିଁ ଠାକୁର ଅଜ୍ଞାନ ହୋଇ ପଡ଼ିଲେ। କିଛି ସମୟ ପରେ ତାଙ୍କର ବନ୍ଧୁଗଣ ତାଙ୍କ ଦେହର ବସ୍ତ୍ର ଖୋଲି ଦେଖିବାକୁ ପାଇଲେ ଯେ ତାଙ୍କ ପିଠିରେ ବି ସେଇ ଚାବୁକର ଆଘାତ ଦାଗ କଟିଯାଇ ବସିଯାଇଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ଅତ୍ୟନ୍ତ ଅନୁଭୂତି ପ୍ରବଣ ଏବଂ ସହାନୁଭୂତିଶୀଳ, ସେଥିରେ ସନ୍ଦେହ ନାହିଁ। ତାଙ୍କର ଭାବର ଗଭୀରତା ବାହାରୁ ଦେଖି ସବୁବେଳେ ପରିମାପ କରିହୁଏ ନା, କାରଣ ସବୁ ଢାଙ୍କି ରଖନ୍ତି। ଆଉ ତା ଛଡ଼ା ସେ ଅତ୍ୟନ୍ତ ବାସ୍ତବପନ୍ଥୀ। କିନ୍ତୁ ଏପରି ସମୟ ଆସେ, ବିଶେଷତଃ ଯେତେବେଳେ ପୂର୍ବତନ ଅବତାର ବା ମହାପୁରୁଷଙ୍କ କଥା ଯେତେବେଳେ ଉତ୍ଥାପିତ ହୁଏ, ସେତେବେଳେ ତାଙ୍କର ଆଖି ଦୁଇଟି ସଜଳ ହୋଇଉଠେ। କିନ୍ତୁ ତା ସତ୍ତ୍ୱେ ବି ଲୋକେ ବୁଝନ୍ତି ଏହା ତାଙ୍କର ହତାଶର ଦୁଃଖର ଅଶ୍ରୁ ନୁହେଁ। ଇଚ୍ଛା କରିଲେ ହିଁ ପ୍ରୟୋଜନ ସ୍ୱରୂପ ସବୁକିଛି ହିଁ ନିୟନ୍ତ୍ରଣ କରିପାରନ୍ତି। ତାଙ୍କ ନିକଟରୁ ମୁଁ ଏପରି ଜ୍ଞାନର କଥା ଶୁଣିଛି ଯାହା ପୂର୍ବେ କାହା ନିକଟରୁ ଶୁଣିନି। ଠାକୁର କିପରି ଧାରାର ଲୋକ ମୁଁ ଠିକ୍ କହିପାରିବିନି। ସିଏ ନିଶ୍ଚୟ ହିଁ ଅସାଧାରଣ ଶକ୍ତି ସମ୍ପନ୍ନ, ପ୍ରକାଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ, ସାର୍ବଜନୀନ ଗଢ଼ଣରେ ଗଢ଼ା। ସ୍ୱପ୍ନର ଜାଲ ବୁଣନ୍ତି, ମଣିଷକୁ ଯୁକ୍ତ କରି ତୋଳନ୍ତି, କୋମଳରୁ କୋମଳ, କଠିନରୁ କଠିନ। କିଛି ହିଁ ଚାହାନ୍ତିନି, ଅଥଚ ସବୁ କିଛି ହିଁ ଚାହାନ୍ତି। ସେ ସାଧାରଣରେ ଅସାଧାରଣ ମଣିଷଟିଏ। ଲଜ୍ଜାହୀନ ଭିକ୍ଷୁକ, କିନ୍ତୁ ଦାନରେ ମୁକ୍ତ ହସ୍ତ। ମୂର୍ତ୍ତିମାନ ବିଧି ପ୍ରଚଣ୍ଡ ଅନାବିଳ ଶକ୍ତିରେ ଭରପୁର। ମୋର ଏଇ ପରମ ଦୟାଲ ପରମ ପ୍ରେମମୟ ଠାକୁର ଯେ ଏହିପରି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆମର ଦୃଢ଼ ଆଶା ଆପଣଙ୍କୁ ଠାକୁରଙ୍କର ଏଇ ଦିବ୍ୟଲୀଳାମାନ ଅତ୍ୟନ୍ତ ବାସ୍ତବ ଘଟଣା ଗୁଡ଼ିକ ନିଶ୍ଚୟ ଭଲ ଲାଗୁଥିବ, ନିଶ୍ଚୟ ଆପଣଙ୍କୁ ହୃଦୟସ୍ପର୍ଶୀ ହୋଇପାରୁଥିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବାସ୍ତବ ଘଟଣାଟିଏ ନେଇ ଆସିବୁ। ଜୟଗୁରୁ।